ଭାଲୁ ଆତଙ୍କ, ଅଞ୍ଚଳରେ ଭୟର ବାତାବରଣ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଅଞ୍ଚଳରେ ଏକ ଜଙ୍ଗଲୀ ଭାଲୁ ବୁଲୁଥିବା ନେଇ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ସୂଚନାରୁ ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ମଙ୍ଗଳବାର ରାତିରେ ମୁଖିଗୁଡ଼ା ପାୱାର ହାଉସ୍ ଓ ମୁଖିଗୁଡ଼ା ବସ୍ତି ଅଞ୍ଚଳରେ ଭାଲୁ ବୁଲୁଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ହେଲେ ଭାଲୁ କାହାରିକୁ କିଛି କ୍ଷତି କରିନଥିବା ବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏପରି ବନ୍ୟଜନ୍ତୁ ଜନବସତି ନିକଟକୁ ଆସୁଥିବା ନେଇ ବନ୍ୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା।
ମୋ ନାଁ ପାର୍ଥବ ମାଝୀ, ବନପାଳ, ଜୟପାଟଣା ସେକ୍ସନ୍। ଭାଲୁ ଆତଙ୍କ ବୋଲେ ଗାଁ ପାଖାପାଖି ଅଛି, ଆମ ଜଙ୍ଗଲର ପାଖାପାଖି ଅଛି, ନିୟରେଷ୍ଟ ଗାଁ ମାନେ। ସେ ଭାଲୁ ଖାଦ୍ୟ ଅନ୍ୱେଷଣରେ ମାନେ ଗାଁ ମୁହାଁ ହେଇଯାଉଛି। ଆଉ ପରଦିନ ଆସିକରି ସେ ଗୋଟେ ଗଛରେ ଚଢ଼ିଥିଲା। ତାପରେ ଆମେ ତାକୁ ଗଲା ପରେ ସେ ଗଛରୁ ଓହ୍ଲେଇକିରି ପୁଣି ଜଙ୍ଗଲ ଆଡ଼େ ଗଲା। ପୁଣି ସନ୍ଧ୍ୟାରେ ପୁଣି ମୁଖିଗୁଡ଼ା ଭିତରକୁ ପ୍ରବେଶ କଲା। ପୁଣି ଆମେ ତା ଗଲୁ, ତାପରେ ତା ପିଛା କଲୁ। ପିଛା କଲା ଗୋଟେ କେନାଲ ଅଛି, କେନାଲର ତାର ସାଇଡ଼ରେ ବୁଦା ମାନେ ଅଛି, ଆଉ ସେ ବୁଦା ଭିତରେ ସେ ପଶିଲା। ତାପରେ ଆମେ ସନ୍ଧ୍ୟାରୁ ସକାଳ ଯାଏଁ ସେନ ୱେଟ୍ କଲୁ। ତାପରେ ସେ କିଛି ନି ବାହାରିଲା। ତାପରେ ସକାଳେ ଦେଖିଲା ପରେ ସେ ଜାଗାରେ ଆଉ ନାଇଁ ଥାଇ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।